ବ୍ରେକ୍ ପରେ ପୁଣି ସ୍ୱାଗତ। ଗୁରୁବାର ଦିନ ଦକ୍ଷିଣ କୋରିଆରେ ଲାଗି ରହିଥିବା ଜଙ୍ଗଲ ନିଆଁର ପରିମାଣ ପୂର୍ବଦିନ ତୁଳନାରେ ଦ୍ୱିଗୁଣିତ ହୋଇଛି। କାରଣ କର୍ତ୍ତୃପକ୍ଷ ଏହି ଅଗ୍ନିକାଣ୍ଡକୁ ଦେଶର ସବୁଠୁ ଭୟଙ୍କର ପ୍ରାକୃତିକ ଅଗ୍ନିକାଣ୍ଡ ବୋଲି କହିଛନ୍ତି, ଯେଉଁଥିରେ ଅତି କମ୍ରେ 27 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ଆସୁଛି ଏବଂ ଐତିହାସିକ ମନ୍ଦିରଗୁଡ଼ିକ ଏଥିରେ ଜଳିଯାଇଛି। କେନ୍ଦ୍ରୀୟ ଉଇସେଉଙ୍ଗ କାଉଣ୍ଟିରେ ଆରମ୍ଭ ହୋଇଥିବା ସବୁଠାରୁ ବଡ଼ ଅଗ୍ନିକାଣ୍ଡରେ ଜଙ୍ଗଲର 33,000 ହେକ୍ଟରରୁ ଅଧିକ ଅଞ୍ଚଳ ଜଳିଯାଇଛି, ଯାହା ଏହାକୁ ଦକ୍ଷିଣ କୋରିଆର ଇତିହାସରେ ସବୁଠୁ ବଡ଼ ଜଙ୍ଗଲ ନିଆଁଜନିତ କ୍ଷତି ବୋଲି କୁହାଯାଉଛି। ପୂର୍ବ ରେକର୍ଡ ମୁତାବକ ଯଦି ଆମେ ଦେଖିବା, 2000 ମସିହା ମାର୍ଚ୍ଚ ମାସରେ ହୋଇଥିବା ଅଗ୍ନିକାଣ୍ଡରେ 24,000 ହେକ୍ଟର ଜଙ୍ଗଲ ଅଞ୍ଚଳ ପୋଡ଼ିଯାଇଥିଲା। ଜଙ୍ଗଲ ଅଗ୍ନିକାଣ୍ଡର ଭୟାବହତା ଯୋଗୁଁ ଆମେ ଏକ ଜଟିଳ ପରିସ୍ଥିତିରେ ଅଛୁ ବୋଲି କାର୍ଯ୍ୟକାରୀ ରାଷ୍ଟ୍ରପତି ହାନ୍ ଡକ୍ ସୁ ଏକ ସରକାରୀ ପ୍ରତିକ୍ରିୟାରେ ବୈଠକରେ କହିଛନ୍ତି। ଦେଶର ଦକ୍ଷିଣ ପୂର୍ବ ପାର୍ବତ୍ୟାଞ୍ଚଳରେ ପ୍ରାୟ ଏକ ସପ୍ତାହ ଧରି ନିଆଁ ଜଳୁଥିବା ସ୍ଥାନରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ହେଲିକପ୍ଟରଗୁଡ଼ିକୁ ଉଡ଼ାଣ କରିବା ପାଇଁ ସେନା ବିମାନ ଇନ୍ଧନ ଷ୍ଟକ୍ ମୁକ୍ତ କରିଦେଇଛି। ସୁରକ୍ଷା ମନ୍ତ୍ରାଳୟ କହିଛି ଯେ ଅଗ୍ନିକାଣ୍ଡ ସହିତ ଲଢ଼ୁଥିବା ତିନୋଟି ଅଞ୍ଚଳରେ 120ରୁ ଅଧିକ ହେଲିକପ୍ଟର ମୁତୟନ କରାଯାଇଛି। ଦକ୍ଷିଣ କୋରିଆ ଏହାର ପାର୍ବତ୍ୟାଞ୍ଚଳ ହେତୁ ଜଙ୍ଗଲ ନିଆଁ ସହ ଲଢ଼ିବା ପାଇଁ ହେଲିକପ୍ଟର ଉପରେ ନିର୍ଭର କରୁଛି। ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ବୁଧବାର ଜଣେ ହେଲିକପ୍ଟର ପାଇଲଟ ମୃତ୍ୟୁବରଣ କରିଥିବାର ଖବର ଆସିଛି। ଉଇସେଉଙ୍ଗରୁ ଆରମ୍ଭ ହୋଇଥିବା ଜଙ୍ଗଲୀ ନିଆଁ ଦ୍ରୁତ ଗତିରେ ପୂର୍ବ ଦିଗକୁ ଗତି କରୁଛି। ପ୍ରାୟ ଉପକୂଳକୁ ବ୍ୟାପିଛି ନିଆଁ। ପ୍ରବଳ ପବନ ଦ୍ୱାରା ଆହୁରି ଭୟଙ୍କର ହେବାରେ ଲାଗିଛି ଏ ନିଆଁ। ଶୁଷ୍କ ଜଳବାୟୁ ଥିବାରୁ ବର୍ତ୍ତମାନ ଏହା ପରିସ୍ଥିତିକୁ ଆହୁରି ଖରାପ କରିବାରେ ଲାଗିଛି। ଉଇସେଉଙ୍ଗ ନିଆଁ ବୁଧବାର ଦିନ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରିଥିଲା। ମାତ୍ର 12 ଘଣ୍ଟା ମଧ୍ୟରେ 51 କିଲୋମିଟର ଦୂରରେ ଥିବା ୟେଙ୍ଗଡକ୍ ଉପକୂଳବର୍ତ୍ତୀ କାଉଣ୍ଟିରେ ପହଞ୍ଚି ଯାଇଥିଲା ନିଆଁ। ଯେଭଳି ଭାବରେ ଇଏ ସାଉଥ କୋରିଆରେ ଭୟାବହ ଅଗ୍ନିକାଣ୍ଡ, ଇତିହାସରେ ସବୁଠୁ ସାଉଥ କୋରିଆର ଇଏ ବଡ଼ ଅଗ୍ନିକାଣ୍ଡ ବୋଲି ସାଉଥ କୋରିଆ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକାରୀ ଯେ ରହିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ଇଏ ସୂଚନା ଦେଇଛନ୍ତି। କିନ୍ତୁ ଆକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଲଗାତାର ଭାବରେ ଯଦି ଆମେ ବୁଧବାରଠୁ ଦେଖିବା, ଏନେଇ ଉଦ୍ୟମ ଚାଲିଛି। ଯେତେବେଳେ ଇଏ ନିଆଁ 27 ଜଣଙ୍କ ଜୀବନ ନେଇଛି, ତା ଭିତରେ ଜଣେ ରେସ୍କ୍ୟୁ ଅଧିକାରୀ ଯିଏକି ହେଲିକପ୍ଟର ପାଇଲଟ ଥିଲେ, ତାଙ୍କର ମଧ୍ୟ ଜୀବନ ଯାଇଛି। 33,000 ହେକ୍ଟରରୁ ଅଧିକ ଜଙ୍ଗଲ ବର୍ତ୍ତମାନ ସୁଦ୍ଧା ଜଳି ସାରିଲାଣି। ଏହାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ନିଆଁକୁ ଲିଭାଯାଇପାରିବ, ଏନେଇ ଉଦ୍ୟମ କରାଯାଉଛି। କିନ୍ତୁ ଏ ନିଆଁ କେବେ ଆୟତ୍ତକୁ ଆସିବ, ତାହା ଏପର୍ଯ୍ୟନ୍ତ ଗୋଟେ ପ୍ରକାର ଆକଳନ କରିବା କଷ୍ଟକର ହୋଇପଡ଼ିଛି। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ପ୍ରଧାନ, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ସାଉଥ କୋରିଆରେ ଯେଉଁ ଭୟାବହ ଅଗ୍ନିକାଣ୍ଡ, ଇଏ ଇତିହାସର, ସାଉଥ କୋରିଆ ଇତିହାସର ସବୁଠୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଇଏ ଅଗ୍ନିକାଣ୍ଡ ପଛର କାରଣ, ପ୍ରାକୃତିକ ଅଗ୍ନିକାଣ୍ଡ କୁହାଯାଉଛି ଏବଂ ୟାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଏ ନେଇ ଲଗାତାର ଭାବରେ ବର୍ତ୍ତମାନ ସ୍ଥାନୀୟ ସରକାର ତରଫରୁ ଉଦ୍ୟମ ଚାଲିଛି।
ହଁ, ଦେଖନ୍ତୁ, ମୁଁ ଗୋଟେ ଶବ୍ଦରେ ଏହା କହିବି, ପ୍ରକୃତିକୁ ଆୟତ୍ତ କରିବା କାହା ହାତରେ ନାହିଁ। ଏବଂ ବର୍ତ୍ତମାନ ସମୟରେ ଯେମିତି ଆମେ ପ୍ରାକୃତିକ ସମ୍ବଳ ଗୁଡାକୁ ଗୋଟେ ଇନଡିସ୍କ୍ରିମିନେଟଲି ଏକ୍ସପ୍ଲୋଇଟ କରି ଚାଲିଛୁ, ତାର ଗୋଟେ ଫଳସ୍ୱରୂପ ଏହା ଆମକୁ ଦେଖିବାକୁ ମିଳୁଛି। କିଛି ଦିନ ତଳେ ଆମକୁ କାଲିଫର୍ଣ୍ଣିଆରେ ଦେଖିବାକୁ ମିଳିଥିଲା ଏମିତି ପ୍ରକାର ଗୋଟେ ଭୟାବହ ଅଗ୍ନିକାଣ୍ଡ, ଯୋଉଥିରେ ବହୁତ ଦିନ ଧରି ଏଇଟା ଚାଲିଲା ଏବଂ ତାକୁ ମାନେ ଆୟତ୍ତ କରିବା କଷ୍ଟକର ପାଠ ହେଇ ପଡିଲା। ଏବେ ବି ଆମେରିକାର ଭିନ୍ନ ଭିନ୍ନ ଜାଗାରେ ଏଇ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ସାଉଥ କୋରିଆରେ ଯୋଉଟା ଦେଖୁଛୁ, ପ୍ରଥମ ଥର ପାଇଁ 33,000 ହେକ୍ଟର ଏରିଆରେ ବ୍ୟାପି ଯାଇଥିବା ନିଆଁ ଏବଂ ଏହା ଆଗକୁ ଆହୁରି ବଢିବ। ଯୋଉ ମାତ୍ରା ଏଥିରେ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ଆମେ ଗୋଟେ ହିଁ ଜାଣିପାରୁଛୁ ଯେ କ୍ଲାଇମେଟ ଚେଞ୍ଜ ଏବଂ ଗ୍ଲୋବାଲ ୱାର୍ମିଂ ଯୋଉ ରେଟରେ ହଉଛି, ତ ଏମିତି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବା ନିହାତି। ଯେମିତି ଆମେ ଓଡିଶାରେ ସବୁ ସମୟରେ ସାଇକ୍ଲୋନକୁ ଫେସ୍ କରୁଛୁ କିମ୍ବା ଆପଣଙ୍କର ନର୍ଦର୍ନ ଜାଗା ଗୁଡାକରେ ଆର୍ଥକ୍ୱେକକୁ ଫେସ୍ କରୁଛନ୍ତି, ଯେମିତି ନେପାଳରେ ଆର୍ଥକ୍ୱେକ୍ ହେଇଥିଲା, କି ବର୍ତ୍ତମାନ ଯୋଉ ସାଉଥ କୋରିଆ ଯୋଉ ଅଗ୍ନିକାଣ୍ଡଟି ହେଇଛି, ଯୋଉ ଗୋଟେ ପ୍ରକାର ଆନ୍ତର୍ଜାତିକ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ମୂଳ କାରଣ ହଉଛି ଗ୍ଲୋବାଲ ୱାର୍ମିଂ। ଯୋଉ ପ୍ରକାର ଆମେ ସବୁ ମସିନ ଦ୍ଵାରା ସବୁ ଜିନିଷ କରୁଛୁ ଏବଂ ପ୍ରକୃତିକୁ ଭିନ୍ନ ମାନେ ଅବିରଳ ଭାବେ ନଷ୍ଟ କରି ଚାଲିଛୁ, ଡିଫରେଷ୍ଟେସନ ହଉ କିମ୍ବା ଆପଣଙ୍କର ଫ୍ୟାକ୍ଟ୍ରିଜ ହୁଅନ୍ତୁ କିମ୍ବା ଆପଣଙ୍କର କଂକ୍ରିଟ ରୋଡ ହୁଅନ୍ତୁ, ଏଇସବୁର ମାନେ ଅଲ୍ଟିମେଟଲି ରିଜଲ୍ଟ ହଉଛି ଆପଣଙ୍କର ଯୋଉ କ୍ଲାଇମେଟ ଗ୍ଲୋବାଲ ୱାର୍ମିଂ ହଉଛି, ସେଇଟା କୌଣସି ବି କୌଣସି ରୂପରେ ଏମିତି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ରୂପ ନେଉଛି। ତେଣୁକରି ସାଉଥ କୋରିଆ ଭଳି ଗୋଟେ ଟେକ୍ନୋଲୋଜିକାଲି ସମ୍ପନ୍ନ ରାଷ୍ଟ୍ରରେ ଏମିତି ହେଇଯିବା ଆଶା ନଥିଲା କାହାର। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ, ସେ ତ ସମୟ କିମ୍ବା କାଳ କହିକି ଆସେ ନାହିଁ।
ପ୍ରଫେସର ପ୍ରଧାନ, ଯେଉଁ କ୍ଲାଇମେଟ୍ ଚେଞ୍ଜ କଥା କହୁଛନ୍ତି, ଜଳବାୟୁ ପରିବର୍ତ୍ତନ ଇଏ ୟା ପଛରେ ଏକ ମୁଖ୍ୟ କାରଣ। ଯେତେବେଳେ ଇଏ ପ୍ରାକୃତିକ ଅଗ୍ନିକାଣ୍ଡ ସାଉଥ କୋରିଆ ଇତିହାସରେ ସବୁଠୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି, କାରଣ 2000 ମସିହାରେ ଆମେ ଦେଖିଥିଲେ ମାର୍ଚ୍ଚ ମାସରେ ସାଉଥ କୋରିଆରେ ଯେଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା, ତାଠାରୁ ଇଏ ଆହୁରି ବ୍ୟାପକ ହେଉଛି, ଆହୁରି ଭୟଙ୍କର ହୋଇଛି। ଇଏ ଅନ୍ୟ ଦେଶଗୁଡ଼ିକ ପାଇଁ, ଯେତେବେଳେ ଜଳବାୟୁ ପରିବର୍ତ୍ତନ ସ୍ଥିତି ଦେଇ ଆମେ ଗତି କରୁଛନ୍ତି, ଗ୍ଲୋବାଲ ୱାର୍ମିଂ ଦେଇ ଆମେ ଗତି କରୁଛନ୍ତି, ଅନ୍ୟ ଦେଶଗୁଡ଼ିକ ପାଇଁ ଇଏ ଗୋଟେ ଲେସନ୍, ଇଏ ଗୋଟେ ନିଶ୍ଚିତ ଶିକ୍ଷା ବୋଲି ଆମେ କହିପାରିବା।
ନିଶ୍ଚୟ। ଦେଖନ୍ତୁ, ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରି ଗୁଡାକ ଅଛନ୍ତି, ପାର୍ଟିକୁଲାରଲି ଡେଭଲପଡ ଇକୋନୋମି, ଯୋଉଥିରେ ସାଉଥ କୋରିଆ ନିଜେ ବି ଗୋଟେ ପାର୍ଟ, ସେମାନଙ୍କର ଅଲରେଡି ଇକୋନୋମିକ ଡେଭଲପମେଣ୍ଟ ଏହି ସ୍ତରରେ ହେଇଛି ଯେ ସେମାନେ ସବୁଠି ଇଣ୍ଡଷ୍ଟ୍ରିଆଲାଇଜେସନ କରିଚାଲିଛନ୍ତି। ସେମାନଙ୍କ ରାଷ୍ଟ୍ରରେ ଏମିତି କୌଣସି ଜାଗା ନାହିଁ ଯୋଉଥିରେ ଇଣ୍ଡଷ୍ଟ୍ରି ନଥିବ। ବେଳେବେଳେ ଆମେ ଯୋଉ କହୁଛୁ ଯେ କମ୍ପ୍ଲିଟଲି ଅର୍ବାନାଇଜଡ କଣ୍ଟ୍ରି ଗୁଡାକ ବୋଲି ବି ଆମେ ସେମାନଙ୍କୁ ବିବେଚିତ କରୁଛୁ। ଯୋଉ କଣ୍ଟ୍ରି ଗୁଡାକ ଆମେ କମ୍ପ୍ଲିଟଲି ଅର୍ବାନାଇଜଡ କହୁଛୁ, ତା ମାନେ ହେଲା ସେଇଥିରେ ଥିବା ଜଙ୍ଗଲକୁ ମାନେ କମ୍ପ୍ଲିଟଲି ଧ୍ୱଂସ କରିଦିଆଯାଇଛି, ସେଥିରେ ନ୍ୟାଚୁରାଲ ରିସୋର୍ସେସକୁ ଏକ୍ସପ୍ଲୋଇଟେସନ କରିବା ପାଇଁ ଏବ୍ୟୁଜ କରାଯାଇଛି ଲ୍ୟାଣ୍ଡକୁ। ତ ଏଇ ପରିସ୍ଥିତିରେ କଣ ହୁଏ, ଗୋଟେ ଯେହେତୁ ଆପଣ ଯେତିକି ପ୍ରକାର ମାନେ ଗୋଟେ ଏନଭାୟରମେଣ୍ଟାଲ କନଜରଭେସନ କରିବା କଥା ସେତିକି କରାହେଇନଥାଏ, ତ ନିଶ୍ଚୟ ସେ ଗୋଟେ ଜଳବାୟୁର ଅସନ୍ତୁଳନ ସୃଷ୍ଟି କରେ। ବର୍ତ୍ତମାନ ପ୍ରତ୍ୟେକ ରାଷ୍ଟ୍ରକୁ ଏହା ଶିଖିବା କଥା ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ନୋ ଡାଉଟ ଜରୁରୀ, କିନ୍ତୁ ତା ସହିତ ସେଇ ପରିମାଣରେ ଫରେଷ୍ଟେସନ ବି ହବା ଜରୁରୀ।
ନିଶ୍ଚିତ ଭାବରେ ସେହି ପରିମାଣର ଯେଉଁ ପରିମାଣର ଜଙ୍ଗଲ କଟାଯାଉଛି, ସେହି ପରିମାଣର ଜଙ୍ଗଲ ସୃଷ୍ଟି ହେବାର ମଧ୍ୟ ଆବଶ୍ୟକତା ରହିଛି।
ଯଦି ଫରେଷ୍ଟେସନ
ଇଏ ଯେଉଁ କ୍ଲାଇମେଟ୍ ଚେଞ୍ଜ, ଯେଉଁ ଗ୍ଲୋବାଲ ୱାର୍ମିଂର କଥା କୁହାଯାଉଛି ଏବଂ ଯେଭଳି ଭାବରେ ସାଉଥ କୋରିଆ ଆଜି ଇଏ ପ୍ରାକୃତିକ ବିପର୍ଯ୍ୟୟ ସହ ଲଢ଼ୁଛି, ନିଶ୍ଚିତ ଭାବରେ ଇଏ ଅନ୍ୟ ଦେଶଗୁଡ଼ିକ ପ୍ରତି ଏକ ଶିକ୍ଷା। ଅଙ୍ଗାରକାମ୍ଳ ନିର୍ଗମନ ହାର କେମିତି କମାଯାଇପାରିବ, ୟାର ଗୁରୁତ୍ୱ ବର୍ତ୍ତମାନ ସମୟରେ ଏତେ ବଢ଼ିଛି ଯେ ଇଏ ନିଶ୍ଚିତ ଭାବରେ ଏକ ଉଦାହରଣ କହିଲେ କିଛି ଭୁଲ ହେବନି, କାରଣ ସାଉଥ କୋରିଆ ଯେଭଳି ବିପର୍ଯ୍ୟୟ ଆଡ଼କୁ ବର୍ତ୍ତମାନ ମୁହାଁଇଛି, ଯେଉଁ କଥା ପ୍ରଫେସର ପ୍ରଧାନ କହୁଥିଲେ ଯେ ଇଏ ପ୍ରାକୃତିକ ବିପର୍ଯ୍ୟୟ, ସାଉଥ କୋରିଆ ୟାକୁ ଯେଭଳି ଭାବରେ ମୁକାବିଲା କରୁଛି ଏବଂ ଯେତେ ଅର୍ଥ ବ୍ୟୟ କରୁଛି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ, ଇଏ ଉଦ୍ୟମ ଜାରି ରହିଛି। କେତେ ଦିନ ଭିତରେ ନିଆଁକୁ ଆୟତ୍ତ କରାଯାଇପାରୁଛି, ଏ ପ୍ରସଙ୍ଗ ଉପରେ ମଧ୍ୟ ଆମ ନଜର ରହିଛି। ବହୁତ ବହୁତ ଧନ୍ୟବାଦ, ପ୍ରଫେସର ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଏତେ ସମୟ ଧରି ଆଲୋଚନା କରୁଥିଲେ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।